ଏଇ ଦେଖନ୍ତୁ ଗାଇସ୍, ମୋଦିକେୟାରର କ୍ରିମ୍, ଯାହାକୁ କି ମୁଁ ଡେଲି ୟୁଜ୍ କରେ। ଆଉ କ'ଣ ହେଉଛି, ମୋର ମୁହଁ ମଝିରେ ଖରାରେ ବୁଲି ବୁଲି ପୁରା ମାନେ ବ୍ଲାକନେସ୍ ହେଇଯାଇଥିଲା ପୁରା। ତ ତାପରେ ମୋତେ ଗୋଟେ ଭାଇଟେ ଆଉ ଆକୁ ମୋତେ ରିକମେଣ୍ଡ କରିଥିଲେ ମୋଦିକେୟାର କ୍ରିମ୍ଟା। ଆକୁ ମୁଁ ୟୁଜ୍ କଲା ପରେ ଟିକେ ରିଲାକ୍ସ, ମାନେ ଫେସ୍ଟା ଟିକେ ଲାଇଟିଂ ଆସିଲା। ତାପରେ ମୁଁ ସେଦିନ ଠାରୁ ୟୁଜ୍ କରିବା ଆରମ୍ଭ କରିଦେଇଛି, ତ ଭଲ ଲାଗୁଛି। ଆଜି କ'ଣ ହେଇଛି, ଆମ ଗାଁର ଗୋଟିଏ ଶ୍ରାଦ୍ଧକ୍ରିୟା ଚାଲିଛି। ଗୋଟେ ଗାଁର ସମ୍ପର୍କୀୟ ଜଣେ ମରିଯାଇଥିଲେ, ତ ଶ୍ରାଦ୍ଧକ୍ରିୟା ଚାଲିଛି, ସେଥିପାଇଁ ସେଠିକି ଆଟେଣ୍ଡ କରିବାକୁ ଯାଉଛି। ତ ମୁଁ ଫୁଲ୍ ଏବେ ଗାଧେଇ ସାରିଲି ଆଉ ଡ୍ରେସ୍ ପତ୍ର ପିନ୍ଧିଲି। ତ ବର୍ତ୍ତମାନ ମୁଁ ଟିକେ ଫ୍ରି ହେବାକୁ ପଡ଼ିବ। ହଁ, ତ ମୋଦିକେୟାର କ୍ରିମ୍ଟାକୁ ୟୁଜ୍ କରିବା ଟିକେ। ତ ଆକୁ ଫେସ୍ରେ ଲଗେଇ ଦେଇକିରି ତ ଦେଖନ୍ତୁ, ଏମିତି ଅଛି କ୍ରିମ୍ଟା। ଦେଖନ୍ତୁ, ତାର ଡବାଟା ଏଇଭଳି ଅଛି। ତ ମୋତେ ଭଲ ଲାଗୁଛି, ଯେହେତୁ ମୁଁ ୟୁଜ୍ କଲା ପରେ ମୋତେ ଭଲ ଲାଗିବା ତ ୟୁଜ୍ କରୁଛି ନା। ତ ଏମିତି ଯଦି କହିଲେ ମୁଁ କ୍ରିମ୍ ଫ୍ରିମ୍ ୟୁଜ୍ କରେନି। ତ ମଝିରେ ଏପଟ ସେପଟ ବୁଲାବୁଲି ଖରା ତରାରେ ମୁହଁଟା ପୁରା ବ୍ଲାକ୍ ପଡ଼ିଯାଇଥିଲା। ତ ଦେଖନ୍ତୁ, ମୋଦିକେୟାର। ତ ଆପଣ ଭାବୁଥିବେ ସାର୍ ବହୁତ ମାନେ ରୋମାଣ୍ଟିକ୍ ହେଉଛନ୍ତି, ସେମିତି କିଛି ନାହିଁ। ତ ବାହାରିଛି ତ ଗୋଟେ ଆଡ଼େ ଯିବାର ଅଛି, ତ ଯିବାର ତ କଥା ଟିକେ ଭଲ ହେଇକି ଯିବାର ଅଛି ନା। ୱାଓ! ତ ଆପଣ ମୋଦିକେୟାରର କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି କି? ମୁଁ ତ ୟୁଜ୍ କରେନି, ଟାଇମ୍ ବା କାହିଁ। ତ କରନ୍ତୁ, କିଏ କରୁଛି ନ କରୁଛି ମୋ ଏଥିରେ କ'ଣ ମୁଣ୍ଡ ଖରାପ। ମୋତେ ଏ ଯେଉଁଟା ମୋତେ ଭଲ ଲାଗିଲା, ବେନିଫିଟ୍ ମୋ ହେଲ୍ଥ ପିଛା ହଉ, ମୋର ପର୍ସନାଲିଟି ଉପରେ, ଯେଉଁ ବି କମ୍ପାନୀର ହଉ, ଭଲ ଲାଗିଲା ମୁଁ ତାକୁ ୟୁଜ୍ କରୁଛି। ଦେଖିଥାନ୍ତୁ ମୋଦିକେୟାରର କ୍ରିମ୍ଟାକୁ ଏଇଠି ଯଦି ୟୁଜ୍ କରିବେ, ନିଶ୍ଚିତ ଆକୁ ମଗେଇବେ। ଆଉ ଠିକ୍ ଅଛି, ଟିକେ ପାଉଡ଼ର ମାରିବା କି ମୁହଁରେ? ଏ ପାଉଡ଼ର ତ ପଣ୍ଡସର ପାଉଡ଼ର ଏଇଟା ଦେଖନ୍ତୁ। ତ ପଣ୍ଡସର ଯେଉଁ କ'ଣ ସ୍ୟାଣ୍ଡେଲଟା ରହୁନି କି, ସ୍ୟାଣ୍ଡେଲଟା ଖାସ୍ ନୁହଁ, ମାନେ ମୁହଁରେ ଲାଗିଲେ ବ୍ଲାକ୍ ପଡ଼ିଯାଉଛି। ସ୍ୟାଣ୍ଡେଲଟା ନେଇ ଆଉ ଗୋଟେ ଯେଉଁ ବଡ଼ ଅଛି ଏଇଠି ମୁଁ ରଖିଛି, ଦେଖନ୍ତୁ, ପୁରା ବଡ଼। ଏ ଦେଖନ୍ତୁ କେତେ ବଡ଼, ଦେଖନ୍ତୁ, ବଡ଼େ ମିଆଁ। ଇଏ ହେଉଛି ବଡ଼େ ମିଆଁ, ଇଏ ହେଉଛି ଛୋଟେ ମିଆଁ। ଓକେ, ଛୋଟେ ମିଆଁଟା ଟିକେ ଖାସ୍ ନାହିଁ, ତ ବ୍ଲାକନେସ୍ ପଳେଇ ଯାଉଛି ମୁହଁରେ ଲଗେଇଦେଲେ। ତ ଆକୁ ମୁଁ ବର୍ତ୍ତମାନ ଫେସ୍ ୟୁଜ୍ କରିବି। ଆପଣ ଭାବୁଥିବେ ସାର୍ ମାନେ ଫେର୍ ଆଣ୍ଡ ହ୍ୟାଣ୍ଡସମ୍ ୟୁଜ୍ କରନ୍ତୁ, ମାନେ ଶାହରୁଖ ଖାନ ୟୁଜ୍ କରୁଛି ତାକୁ, ଏମିତି ଭାବୁଥିବେ ନାଇଁ କି? ଫାଲତୁ କଥା, ସେ କିଛି ନାହିଁ। ଯାହା ହେଲା ତାହା ହେଲା, ଯୋଉଟା ଭଲ ଲାଗିଲା ତାକୁ ୟୁଜ୍ କରିଚାଲ, ସେଇଥିରେ କ'ଣ ମିଳିବ ନାଇଁ କି? ତ କେମିତି ଲାଗିଲା? ଭଲ ଲାଗିଲା ନା? ଲାଇକ୍ ଟିକେ ଦେଇଦିଅ, ଟିକେ ଫ୍ରି ଲାଗିବା ଦରକାର। ତ ମୁଁ ଯେତେବେଳେ ମୋର ଏକ୍ସରସାଇଜ କରେ, ସେଇ ଭିଡ଼ିଓଟା ଅପଲୋଡ଼ କରିବା ଥରେ ନାଇଁ କି? କିନ୍ତୁ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବି, ମୁଁ କ'ଣ କ'ଣ ଏକ୍ସରସାଇଜ କରୁଛି, ଜିମ୍ କରୁଛି କି ନାହିଁ, କ'ଣ ସବୁ କରୁଛି। ମହା ଅଳସୁଆତି ମୁଁ ନାଇଁ, ଅଳସୁଆ ତ ନୁହଁ, ଟାଇମ୍ କାହିଁ, ଟାଇମ୍ ନାହିଁ ମୋ ପାଖରେ। ଯେହେତୁ ଇଂଲିଶ ମ୍ୟାଥମେଟିକ୍ସ ଯେଉଁଟା ଟ୍ରିକ୍ ବାହାର କରିକି କ'ଣ ପଢ଼େଇବା ନ ପଢ଼େଇବା ତା ଚିନ୍ତା କରୁ କରୁ ସମୟଟା ପଳେଇ ଯାଇଥାଏ, ଟାଇମ୍ ନାହିଁ। ତଥାପି ବେଳେବେଳେ କିଛି କିଛି ଭିଡ଼ିଓ ଅପଲୋଡ଼ କରୁଛି, କ'ଣ ରୋଷେଇ କରୁଛି, କ'ଣ ଖାଉଛି, ବିଭିନ୍ନ ପ୍ରକାର ମାନେ ପର୍ବପର୍ବାଣୀ ଆଟେଣ୍ଡ କରୁଛି। ତ ଆଜି ତ କହୁଥିଲି, ଟିକେ ଜଷ୍ଟ ଟିକେ କହିଦେଲି କ'ଣ ସେଟା, ଆମ ଗାଁର ଜଣେ ସମ୍ପର୍କୀୟ ଲୋକ ମରିଯାଇଥିଲେ, ତ 11 ଦିନିଆ ଯେଉଁଟା ଶ୍ରାଦ୍ଧ ଦିନଟା ଆଜି ହେଉଛି, ତ ତାକୁ ଆଟେଣ୍ଡ କରିବାକୁ ମୁଁ ବାହାରିଛି। ତ ଯଦି ହେଉଛି ତ ନିଶ୍ଚିତ ସେଠି ଭିଡ଼ିଓ କରିବି। ତ ଆମ ଗାଁର ମାନେ କେଉଁ ଭଳିଆ ହେଉଛି, ମାନେ ଶ୍ରାଦ୍ଧ ଦିନଟା କେମିତି ଟାଇପ୍ ଲୋକମାନେ ଆସୁଛନ୍ତି, କ'ଣ ଗହଳି ହେଉଛି, କ'ଣ ଖିଆପିଆ କେମିତି ହେଉଛି, କ'ଣ ସବୁ ଆପଣ ବି ଟିକେ ଜାଣିବା ଦରକାର ନାଇଁ କି, ଆମ ଗାଁର ହାଲଚାଲ ବିଷୟ। ତ ଠିକ୍ ଅଛି। ତ ଆଗର ଅନେକ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥିଲି, ଯେଉଁଟାକି ଆମ ଗାଁରେ ଟ୍ରାଇବାଲ ମାନେ ଆଦିବାସୀ ଲୋକଙ୍କର ବାହା, ମାନେ ଆଦିବାସୀ ଯେଉଁ କନ୍ୟା ବଧୂ ତାଙ୍କୁ କାନ୍ଧରେ ବସେଇକିରି କେମିତି ନଚେଇ ନଚେଇ ଅଣାହେଉଛି, ଆଉ କନ୍ୟା ବଧୂ ହାତରେ କ'ଣ କଏନ୍, ଟଙ୍କା କଏନ୍ ଗୁଡ଼ିକୁ ସବୁ ସେ ଏପଟ ସେପଟ ବିଞ୍ଚି ବିଞ୍ଚି ଯାଉଛନ୍ତି। ଆଉ ବାଜା ଜବରଦସ୍ତି ବାଜୁଛି, ଆଉ କନ୍ୟା ବଧୂ ଏବଂ ବର ମଧ୍ୟ ତାଙ୍କୁ କାନ୍ଧ ରଖି ନଚେଇ ନଚେଇ ଆଣୁଛନ୍ତି। ଦେଖିଛନ୍ତି ସେ ଭିଡ଼ିଓ? ଦେଖିନାହାନ୍ତି, ନିଶ୍ଚିତ ଏଇ ଚ୍ୟାନେଲରେ ଅଛି। ବହୁତ ମଜାଦାର, ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ, ନିଶ୍ଚିତ ଦେଖିଦେବେ। ତ ଠିକ୍ ଅଛି, ମୁଁ ରେଡ଼ି ହେଇଯାଏ। ଏ ପାଉଡ଼ର ଗୁଡ଼ିକୁ ରଖିଦିଏ ଫାଷ୍ଟଲି। ତ ଘର ଝରକା ପର୍ଯ୍ୟନ୍ତ ବନ୍ଦ କରିବାକୁ ତ ପଡ଼ିବ ନା। ତ କାହିଁକି ବାହାରୁ କେହି ମାନେ ଅସାମାଜିକ ଲୋକମାନେ ଏପଟୁ ଉଣ୍ଡୁଛନ୍ତି, ଦେଖୁଛନ୍ତି। ତ ଘରେ କିଏ ଅଛନ୍ତି ନ ଅଛନ୍ତି ଦେଖିବା ବି ଜରୁରୀ ନୁହଁ ନା। ତ ପର୍ସନାଲିଟି ଉପରେ ଆଞ୍ଚ ଆସୁଛି। ତ ଠିକ୍ ଅଛି, ହଁ, ଦେଖିଦିଅନ୍ତୁ। ଏଇ ଦେଖିଦିଅନ୍ତୁ, ଇଏ ଗୋଟେ ଦେଖି, ଆଗରୁ ତ ଦେଖେଇଥିଲି। ଇଏ ଦେଖନ୍ତୁ, 1 ଲାଖ ସବସ୍କ୍ରାଇବ୍ ହେଲା ପରେ ମୋତେ USA ମାନେ ଆମେରିକାରୁ ଯେଉଁଟା ଆୱାର୍ଡ଼ ଆସିଥିଲା। ଓକେ, ତ ଏପଟେ ଦେଖନ୍ତୁ ସବୁ, ଏପଟେ ସବୁ ଲାଇଟ୍ ଫାଇଟ୍ ଇଏ ସବୁ ଚେଞ୍ଜ ହେଇଯିବ। ଏଇଟା ଯେତେ ସବୁ ଅଛି, କ'ଣ ଅଛି, ଏଇଟା ଯେଉଁ ଆମର ସେଟଅପ୍ ରୁମ୍ଟା ଯେଉଁଟା ସବୁ ଚେଞ୍ଜ ହେଇଯିବ, ଆର ପଟକୁ ପଳେଇବ। ସେଥିପାଇଁ ମୁଁ ଆର ପଟ ଭଙ୍ଗା ଭଙ୍ଗି କରିଦେଇ, କିଚେନ୍ ଭଙ୍ଗା ଭଙ୍ଗି କରିଦେଇକିରି ଆଉ ନୂଆ ସେଟଅପ୍ ରୁମ୍ ବନେଇଲିଣି। ସେଠି ଖାଲି ଲାଇଟ୍ ସିଷ୍ଟମଟା ହେଇନି। ଲାଇଟ୍ ସିଷ୍ଟମ ହେଇଗଲା ପରେ ଆଉ ଦେଖିବେ, ଆଉ ଦମଦାର କ୍ଲାସ୍ ହେବ, ବଢ଼ିଆ ହେବ। ୱାଓ, କେତେ ଝାଳ! ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓଟାକୁ ଏତେ ଆଇଟମ୍ କରି ବନାଉନି, ରିଏଲିଟି ଭିଡ଼ିଓ ନା, ଏଇଥିରେ କୌଣସି କାଟକୁଟ ନାହିଁ, ଛକି ଶୂନ ନାହିଁ। କେମିତି ମୁଁ ଲକ୍ ପକାଉଛି, ମାନେ ଏ ଟୁ ଜେଡ୍ କିଛି ଏଠି ନ୍ୟାଚୁରାଲ ଭିଡ଼ିଓ। କିଛି ଗୋଟେ ଆଉ ମାନେ ଇଏ ଖରାପ ହେଲା, ସେ ଭଲ ହେଲା, ତାକୁ ରଖିବା, ତାକୁ କାଟିବା, ତାକୁ ଫିଙ୍ଗିବା, ଏମିତି କିଛି ନାହିଁ। ଏକ୍ଜାକ୍ଟ ରିଏଲିଟି ଭିଡ଼ିଓ ମୁଁ ଏଠି ବନାଉଛି। ଦେଖନ୍ତୁ, ତାଲା ପକାଉଛି ଘରଟା। ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ଆଟେଣ୍ଡ କରିବାକୁ। ତାଲା ପକାଉଛି। ଓକେ, ଦେଖିଦେଇଥାନ୍ତୁ, କୌଣସି କାଟକୁଟୁ ନାହିଁ, କିଛି ନାହିଁ।
ଆଉ ବଞ୍ଚୁ ସାର୍ ତ ଆପଣଙ୍କୁ କଲ୍ କରିବେ।
ତ ଏଇଟା ଗ୍ରିଲଟା, ଆମ ଘର ଗ୍ରିଲଟା ଦେଖନ୍ତୁ। କେହି ନାହିଁ ଘରଟା, ଏ ନିଛାଟିଆ ଘରଟା, କେହି ନାହିଁ। ଏବେ ମୁଁ ବାଇକ୍ ଷ୍ଟାର୍ଟ କରିବି, ମୋର ଭଙ୍ଗା ଦଦରା ବାଇକ୍ଟେ। ଆଉ ସେ ବାଇକ୍ରେ ଆମେ ଯିବୁ ସେ ଜାଗାକୁ। ଦେଖିବେ, ସବୁ ତ ଲାଇଫଷ୍ଟାଇଲ୍ ଦେଖିବେ, ଆଉ କ'ଣ ଅଛି? ଏଇଟା ଗୋଟେ କଥା। ଦେଖନ୍ତୁ, ଏତେ ଟାଇଟ୍ ହେଉଛି, ପକେଇବାକୁ ଇଚ୍ଛା ଲାଗୁଛି, ଗୋଟେ ମାରିଦେବାକୁ ଇଚ୍ଛା ଲାଗୁଛି। ହେତେରିକା ବହୁତ ବିରକ୍ତ କଲା ଗାଇସ୍। ଏତେ କଷ୍ଟ, ଗୋଟେ ସାଧାରଣ ଗୋଟେ ଘରେ ଲକ୍ଟେ ପକେଇବାକୁ ଏତେ କଷ୍ଟ। ମାନେ ଗ୍ରିଲ୍ଟା ଟାଇଟ୍ ହେଇଯାଇଛି, ବର୍ଷା ପାଣି ଖାଇକିରି ସବୁ ମଇଳା ଜଙ୍ଗ ଫଙ୍ଗ ହେଇକିରି ସବୁ ପ୍ରୋବ୍ଲେମ୍ ହେଇଛି ଦେଖାଉଛି। ଦେଖନ୍ତୁ, ଏପଟେ ଏଇଠି ଛାଇରେ ଆଉ ଥଣ୍ଡା ଥଣ୍ଡା କୁଲରେ ମୋ ବାଇକ୍ ଅଛି, ଆରାମସେ ନିଦରେ ଶୋଇଛି। ତାକୁ ଉଠେଇବାକୁ ପଡ଼ିବ। ତ ଏଇ ଉଠ ବାବୁ, ଉଠ ଉଠ। ଉଠିଲା ଉଠିଲା। ତ ଗାଇସ୍, ଆଉ ଆମେ ବର୍ତ୍ତମାନ ବାଇକ୍ ଯୋଗେ ସେଇ ଜାଗାକୁ ଯାଉଛୁ। ଆଉ ମୋ ସହିତ ଦେଖୁଛନ୍ତି ପ୍ରାଣ ସାର୍ ଅଛନ୍ତି, ଭାଇ ପ୍ରାଣ ସାର୍ ଅଛନ୍ତି, ସିଏ ବି ମୋ ସହିତ ଯିବେ। ଆଉ ଦେଖୁଥାନ୍ତୁ। ଆଉ ଏବେ ତ ଆଉ ସୁଟିଂ କରିବା ବ୍ୟବସ୍ଥା ନାହିଁ, ଆଉ ଯେହେତୁ ମୁଁ ଗୋଟେ ହାତରେ ତ ହ୍ୟାଣ୍ଡେଲ୍ ଧରିପାରିବିନି ନା, ତ ସେଥିପାଇଁ ଆମେ ଯିବୁ ସେଇ ଜାଗାକୁ। ସେଇ ଜାଗା ସୁଟିଂ ଯାହା କରି ଆପଣ ଦେଖିବେ। ଆଉ କ'ଣ ଅଛି, ଆମ ଗାଁର ବିଷୟ ହାଲଚାଲ ତ ରିଏଲିଟି ପୁରା ଟୋଟାଲ, କଟାକଟି ନାହିଁ, କିଛି ନାହିଁ, ପୁରା ନ୍ୟାଚୁରାଲ ଭିଡ଼ିଓ ଗୁଡ଼ିକ। ଓକେ, ଚାଲନ୍ତୁ ଆଗକୁ ଯିବା।
ସେତେବେଳେ ରଜା ଥିଲେ, ଏବେ ବି ରଜା।
ଦେଖନ୍ତୁ।
ପ୍ରଜା ଖୋଜ ରଜା।
ଏଇଟା ଆମ ଗାଁ।
ବିନା ପ୍ରଜାର ରଜା ନୁହେଁ।
ଗାଁର ଯୋଉ ଶ୍ରାଦ୍ଧ ଦେଖନ୍ତୁ, ଏଠି ଆଟେଣ୍ଡ କରୁଛନ୍ତି, ପ୍ରବଳ ଭିଡ଼ ଅଛି।
ଏମିତି ସିଷ୍ଟମ।
ତ ବାକି ରହିଲା ଆମର ଗାଁ ଯେଉଁ ହେଉଛି
ଯାଉଛୁ।
ଗାଁରେ ଯେଉଁ ହେଉଛି ବାକି ମାନେ କ'ଣ ଶ୍ରାଦ୍ଧ ଖାନା ପିନା ହୁଏ, ସେଇଟା କେମିତି, ସେଇଟା ଆମେ ଜାଣିବା ଦରକାର। ତ ନିଶ୍ଚିତ ଦେଖେଇବି ଯେ ପ୍ରକୃତରେ କିଏ ଡେଥ୍ ହେଇଥିଲେ, କାହା ଆଉ କାହାର ଶ୍ରାଦ୍ଧ ହେଉଛି, ସେଇଟା ବି ଦେଖିବା ନିତାନ୍ତ ଜରୁରୀ। ଦେଖିଦିଅନ୍ତୁ। ତ ଦେଖନ୍ତୁ, ଆଉ ଏଠି ଆଉ କାଉଣ୍ଟରଟା ଅଛି। ଏଠି ବୁଝିପାରୁଥିବେ ଏଇଟା କ'ଣ ସବୁ। ଏଠି ହିସାବ କିତାବ ବଜେଟ୍ ହୁଏ, କେତେ ଆସିଲା କେତେ ଗଲା। ଆଉ ଏଠି ଦେଖୁଛନ୍ତି ଟଙ୍କା ପଇସାର ବିଷୟବସ୍ତୁ, ସମ୍ପୂର୍ଣ୍ଣ ଗାନ୍ଧୀ ମାର୍କା ଗୁଡ଼ିକ ଦେଖିଦିଅନ୍ତୁ, ଫୁଲ ହେଇଗଲା ତା ଭିତରେ। ଆଉ ବାକି ତକ ଦେଖନ୍ତୁ, ଚାଉଳ ଡାଲି ଯିଏ ଯାହା ଆଣିଲେ ସବୁ ଆଣିକି ଏଠି ଥୁଆ ହେଇଛି, ଦେଖିଦିଅନ୍ତୁ। ଆଉ ଏଠି ସବୁ ତାଙ୍କର କିଏ କେତେ ଦେଖିଲେ, ସେ ଚାଣା ଟାଣା କିଏ ଦେଲା, ସବୁ ଲେଖା ହଉଛି। ତ ମୂଳ ବିଷୟ କ'ଣ, ଏଇଟା କାହା ପାଇଁ ହେଇଛି, ଏଭ୍ରିଥିଙ୍ଗ। ତ ଇଏ ହେଉଛି କ'ଣ ପାଇଁ ଦେଖନ୍ତୁ।
ଆଉ ଦେଖିଦିଅନ୍ତୁ, ଏଇ ଆମର ସମ୍ପର୍କ ଆଙ୍କ ମୃତ୍ୟୁ ହେଇଛି ଆଉ ସେଇଥିପାଇଁ ଏଠି ଶୁଦ୍ଧ କାର୍ଯ୍ୟକ୍ରମ ଚାଲିଛି। ତ ଏଠି ଗହଳି ଏତିକି ହେଇଛି। ବର୍ତ୍ତମାନ ଆମେ ଖାଇବା ଜାଗାକୁ ବାହାରିଛୁ ଆଉ ସେଠି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଦେଖିବା, ଖାଇବା। ଗାଁ ଭୋଜି ତ, ଗାଁ ମାନେ ଶୁଦ୍ଧ କାର୍ଯ୍ୟକ୍ରମ ତ ଆପଣ ଦେଖିବା ଦରକାର। ଆପଣ ବି କିଛି ନଲେଜ ଗେନ୍ କରନ୍ତୁ ଆଉ ଗାଁ ଗହଳି ମାନଙ୍କରେ କ'ଣ ସବୁ ହେଉଛି ଜାଣିଯିବେ। ଓକେ, ତ ଦେଖନ୍ତୁ, ଆଗକୁ ଯିବେ, ଆପଣ ଲାଗି ରହିଥାନ୍ତୁ। ଓ ତ ଇଏ ତ ଗଲା। ତ ତାପରେ ଦେଖନ୍ତୁ, ଦିଅନ୍ତୁ, ଏଇଟା ଆମ ଗାଁର ଯେଉଁଟାକି କାଉଣ୍ଟରଟା, ଖାଇବା ଜାଗା ଯାହା ଆମ ଗାଁରେ ସବୁ ବ୍ୟବସ୍ଥା କରାଯାଇଥାଏ, ଏଇଭଳି ହେଇଥାଏ। ଦେଖନ୍ତୁ ତ, ମାନେ ବଫେ ସିଷ୍ଟମ୍, ଯେଉଁଟାକି ଠିଆ ହେଇକି ଯେଉଁ କାଉଣ୍ଟରରେ ଖାଇବାକୁ ଦିଅନ୍ତି, ସେଠି ଯାଇକି ଆମେ ନିଜେ ଯାଇକି ମାଗିକିରି ଖାଇଥାଉ। ମାନେ ଗାଁର ବ୍ୟବସ୍ଥା ଏଇଭଳି, ଆମେ ଏଇଭଳି ଭାବରେ ଖାଇଥାଉ। ତ ତା ସହିତ ଦେଖନ୍ତୁ, ଯେତେ ସବୁ ଖାଇସାରିଲେ ସମ୍ପର୍କୀୟ ଲୋକମାନେ ସବୁ ମାନେ ଗାଁ ଗାଁ ବାହାରୁ ଅଲଗା କେଉଁଠୁ ଆସୁଛନ୍ତି, ସମସ୍ତେ ଯିବା ଆସିବା ଜୋରସୋର ଚାଲିଛି। ତ ମୋତେ ବି ଭୋକ ହେଲାଣି, ଯାଉଛି, ପେଟ ପୂଜା ତ ନିଶ୍ଚିତ ଦରକାର, ଯିବି ଖାଇବି। ତ କ'ଣ ଆଇଟମ୍ ହେଇଛି ତାକୁ ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏଠି ସେୟାର ବି ଅଛି, ଦେଖନ୍ତୁ, ଦେଖିଦେଇଥାନ୍ତୁ। ହାଇ କରିଦିଅ, ଲାଇକ୍ କରିଦିଅ। ହଉ, ଠିକ୍ ଅଛି। ଏଇ ଦେଖନ୍ତୁ, ହ୍ୟାଲୋ। ତ ଗାଇସ୍, ବର୍ତ୍ତମାନ ଏଠିକି ଆସି ମୁଁ ବର୍ତ୍ତମାନ ଖାଇବା ପାଇଁ, ଦେଖିଦିଅନ୍ତୁ। ଦେଖେଇ ଦିଅ ଟିକେ ଖାଇବା ଜିନିଷ ଏସବୁ। ତ ମୁଁ ଏଇ ଜିନିଷ ଖାଇବାକୁ ଆଇଛି, ଯେହେତୁ ଆମର ଏଠି ଗୋଟେ ସମ୍ପର୍କୀୟଙ୍କର ଗୋଟେ ମାନେ କ'ଣ ଡେଥ୍ ହେଇଯାଇଥିଲା, ତ ସେଇଥିପାଇଁ ଏଠି ଶ୍ରାଦ୍ଧ ଦିବସ। ତ ଦେଖିଲେ, ଠିକ୍ ଅଛି, ମୁଁ ଖାଇବି ଆଉ ଆପଣ ଦେଖିଥାନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଖାଇସାରିଲୁ ଆଉ ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଉଛୁ। ତ ଠିକ୍ ଅଛି, ଆଉ ଆଜିର କାମ ସରିଲା, ଯେଉଁଟାକି ଗାଁର ଶୁଦ୍ଧକ୍ରିୟା ଆଉ ଖିଆପିଆ ସରିଲା ଆଉ ଯାଉଛି। ତ ଯଦି ବାଟରେ ଆଉ କିଛି ଦେଖିଲା ଭଳିଆ ବିଷୟ ଅଛି, ତାହେଲେ ନିଶ୍ଚିତ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ।